ମୋ ନାଁ ମହେନ୍ଦ୍ରନାଥ ନାୟକ। ମୁଁ ସରକାରୀ ନୋଡାଲ ଉପରା ବିଦ୍ୟାଳୟରେ ପଢ଼େ ନବମ କ୍ଲାସରେ। ତ ଆଜି ଆମେ ଏଠି ଧାରଣାରେ ବସିଛୁ, କାରଣ ଆମର ପାଣି ସମସ୍ୟା। ଆମେ ଯେତେବେଳେ ମ୍ୟାଡ଼ାମକୁ ଏ ସମସ୍ୟା ବିଷୟରେ କହିଲୁ, ସେ ଆମକୁ ଗାଳି ଦେଇଥିଲେ।
କୋଉ ମ୍ୟାଡ଼ାମକୁ କହିଥିଲ?
ଆମେ ପ୍ରିନ୍ସିପାଲ ମ୍ୟାଡ଼ାମକୁ କହିଥିଲେ ଆଜ୍ଞା।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହୋଇ ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି। ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ବିଦ୍ୟାଳୟକୁ 5T ଅନ୍ତର୍ଭୁକ୍ତ କରି ଭିତ୍ତିଭୂମିର ଉନ୍ନତି କରି ଆଧୁନିକ ପ୍ରଣାଳୀରେ ପାଠ୍ୟକ୍ରମ ପାଇଁ ପ୍ରସ୍ତୁତ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ଗୁରୁ ଶିଷ୍ୟଙ୍କୁ ନେଇ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲେ ବର୍ତ୍ତମାନ ବିଷୋୟୀ ସରକାରୀ ନୋଡାଲ ଉପରା ବିଦ୍ୟାଳୟ ସମସ୍ୟାର ଗନ୍ତାଘର ପାଲଟିଛି। ଏହି ବିଦ୍ୟାଳୟରେ ପାନୀୟ ଜଳ ସମସ୍ୟା ରହିଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ପାନୀୟ ଜଳ ପାଇଁ ବିଦ୍ୟାଳୟ ପରିସର ବାହାର ହାଟ ପଡ଼ିଆକୁ ଯାଇଥାନ୍ତି। ଫଳରେ ଏହି ସମସ୍ୟା ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବର୍ଷେ ହେବ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାନୀୟ ଜଳ ପାଇଁ କୌଣସି ସୁବିଧା କରିନାହାନ୍ତି। ଓଲଟା ସମସ୍ୟା ବିଷୟରେ କହିଲେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯିବାର ଧମକ ଦେବା ସହିତ ପୁଲିସର ଭୟ ଦେଖାଉଛନ୍ତି। ଯେଉଁ ଛାତ୍ରୀମାନେ ପାଣି ପାଇଁ ବାହାରକୁ ଯାଉଛନ୍ତି, ସେହି ଛାତ୍ରୀମାନଙ୍କୁ ପ୍ରେମ କରୁଛ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଭଳି ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି କିଛି ଛାତ୍ରୀ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଗେଟ୍ ସମ୍ପୂର୍ଣ୍ଣ ହୁଗୁଳା ହୋଇଥିବା ଯୋଗୁଁ ବାହାର ପିଲାମାନେ ବିଦ୍ୟାଳୟ ପରିସରକୁ ପଶୁଥିବା କହିଛନ୍ତି, ଯେଉଁଥିପାଇଁ ଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି। ଅପରପକ୍ଷରେ ବିଗତ ବର୍ଷରେ ଏହି ବିଦ୍ୟାଳୟ ଅନ୍ୟତମ ଶ୍ରେଷ୍ଠ ବିଦ୍ୟାଳୟର ପରିଚୟ ପାଇଥିବା ବେଳେ ବର୍ତ୍ତମାନର ଘଟଣା ଅଞ୍ଚଳବାସୀଙ୍କ ମନରେ ଶକ୍ତ ଧକ୍କା ଦେଇଛି। ଏହି ବିଦ୍ୟାଳୟ ପରିସରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରହିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆମ ସ୍କୁଲରେ ଗେଟ୍ ମଧ୍ୟ ଆଉ ଆମ ଟଏଲେଟ୍ ବି ମାନେ ଡେ ସ୍କୁଲର ଛୁଆମାନଙ୍କର ନାହିଁ ନା, ଟଏଲେଟ୍ ବାଥରୁମ୍ ବି ନାହିଁ ଆଉ କ୍ଲାସ୍ ରୁମ୍ରେ ଝାଡ଼ୁ ବି ନାହିଁ। ଆମେ ଚାହୁଁଛୁ, ଆଉ ଲୋକାଲ୍ ପିଲାମାନେ ଗେଟ୍ ବାହାରେ ସେଠି ପଶି ଯାଉଛନ୍ତି, ଝିଅମାନଙ୍କୁ ହଇରାଣ କରୁଛନ୍ତି। ଆମେ ଚାହୁଁଛୁ କି ଗେଟ୍ ବି ଆମ ସ୍କୁଲରେ ନାହିଁ ଆଉ ପାଚେରୀ ବି ନାହିଁ। ଆମେ ଚାହୁଁଛୁ ଗୋଟେ ଆମ ପାଇଁ ଏତିକି ହେଲେ ବି ହଉ, ଗୋଟେ ଯାହା ହେଲେ ବି ମାନେ ଲୋକାଲ୍ ପିଲାମାନେ ପଶି ଯାଉଛନ୍ତି, ଝିଅମାନଙ୍କୁ ହଇରାଣ କରୁଛନ୍ତି ସେଇଟା ବି। ଆଉ ଆମେ ଯଦି ଗେଟ୍ ବାହାରକୁ ବାହାରୁଛୁ ବି, ମାନେ ଏଇ ସାଇଡ଼୍କୁ ବି ଆସିଲେ ମାନେ ପିଲାମାନଙ୍କୁ ଦେଖିଲେ ଆମକୁ ପଶି ଯାଉଛନ୍ତି, ତ ଗାର୍ଡ଼ିଆନ୍ ହିସାବରେ ପଶି ଯାଉଛନ୍ତି। ଦିଦିମାନେ ଆମକୁ କହୁଛନ୍ତି କି ଏଇଟା କ'ଣ ଭଲ ପାଇବା ହେଉଛନ୍ତି କି ବୟଫ୍ରେଣ୍ଡ ପଶି ଯାଉଛନ୍ତି, ଏମିତି କହୁଛନ୍ତି। ଦିଦି, ଆମେ କ'ଣ ଜାଣିଛୁ କି ସେମାନେ କିଏ ଗୋଟେ? ଆମେ ଚିହ୍ନିନୁ। ତାପରେ ଆଉ ଲାଟ୍ରିନ୍ ବାଥରୁମ୍ ବି ନାହିଁ। ଆଉ ଛୁଆମାନେ କେଉଁଠି ଲାଟ୍ରିନ୍ ବାଥରୁମ୍ ଯିବେ? ହଷ୍ଟେଲ୍ ପାଇଁ ତ ସୁବିଧା ଅଛି, ହଷ୍ଟେଲ୍ ଛୁଆମାନଙ୍କୁ ଥୋଡ଼ି ନା ଆମକୁ ଡେ ସ୍କୁଲ ଛୁଆମାନଙ୍କୁ ପଶିବା ପାଇଁ ଦେବେ। ତ ଆମେ ଚାହୁଁଛୁ କି ସେଠି ଆମର ସେତିକି ସୁବିଧା ହଉ। ଆଉ ପାଣି ପାଇଁ ବି ଆମର ସୁବିଧା ନାହିଁ, କେବଳ କରେଣ୍ଟ ପଳାଉଛି। ଟ୍ୟୁବୱେଲ୍ ଅଛି ଯେ ମାନେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଟ୍ୟୁବୱେଲ୍ ପାଇଁ ଆମେ କେମିତି ଯିବୁ ସେଠି ଟ୍ୟୁବୱେଲ୍ ପାଇଁ? ଆମକୁ ବି 9, 10 ନା ଗାର୍ଲସମାନଙ୍କ ପାଇଁ ଅଛି ଆଉ ବଏଜ୍ମାନଙ୍କ ନାହିଁ। ବଏଜ୍ ଭାଇମାନେ କେମିତି ଆସିବେ ଆମ ପାଖକୁ? ସେଇପାଇଁ ଆମେ ଚାହୁଁଛୁ ସେତିକି ହିଁ ଆମର ଦରକାର, ଆଉ କିଛି ନାହିଁ।
ଏ ବିଷୟରେ ଦିଦିମାନଙ୍କୁ କହିଥିଲ ଆଗରୁ?
ହଁ, କୁହାହେଇଛି। ଭାଇମାନେ, ବଡ଼ ବଡ଼ ଭାଇମାନେ କହିଥିଲେ।
ଏଇ ଯୋଉ ଦିଦି ତୁମକୁ କହିଲେ ଯୋଉ ଭଲ ପାଇବା ପାଇଁ ହଉଛ, ସେଟା କୋଉ ଦିଦି କହିଲେ?
ଆମକୁ ତ କହିଥିଲେ, ଆଉ ବହୁତ ମ୍ୟାମ୍ ମାନେ ବି କୁହନ୍ତି ବି ଏମିତି ପୂଜା ପୂଜିରେ ବି। ହେଲେ ଆମେ କ'ଣ କହୁଛୁ, ସବୁବେଳେ ଆମକୁ ଝିଅମାନଙ୍କୁ ବି ଦୋଷ ଦିଆଯାଉଛି ନା। ତ ଆମେ ଚାହୁଁଛୁ ଆମ ଗେଟ୍ ବନା ହେଇଯାଉ ଆଉ ଗାଇଡ଼ ବି ରହୁ। ଆମର କ୍ଲାସ୍ ଟିଚର୍ ମାନେ ବି ଭଲ ଅଛନ୍ତି, ଆଉ ସବୁରେ କ୍ଲାସ୍ ଟିଚର୍ ମାନଙ୍କୁ ବି ଦୋଷ ଦିଆଯାଉଛି। କ୍ଲାସ୍ ଟିଚର୍ ମାନେ ତ ଆମକୁ ଦୋଷ ଦିଅନ୍ତିନି। ଆଉ ଏମିତି ବି ଅଛନ୍ତି ଭାଇମାନେ ଦିନେ ଦିନେ ମାନେ ବାହାରକୁ ବି ବାହାରି ଯାଆନ୍ତି ନା, ତ ଆସିବା ପାଇଁ ଟିକେ ଲେଟ୍ ହେଇଯାଏ। ତ ସେଥିପାଇଁ ଅଲଗା କ୍ଲାସ୍ ଟିଚର୍କୁ ଗାଳି ଦିଆଯାଏ କି ତୁମ ଦେଖୁନ ତୁମେ ଛୁଆ। ଆମେ କହିବା ପାଇଁ ଚାହୁଁଛୁ କି କ୍ଲାସ୍ ଟିଚର୍ ଆମର ପ୍ରଥମ କ୍ଲାସ୍ ପଢ଼ାନ୍ତି ନା, ତ ସେଇପାଇଁ ସେମାନଙ୍କୁ ବି ଦାୟୀ ଦିଆଯାଉନାହିଁ। ଆଉ ଆମେ ସେତିକି ସୁବିଧା ଦରକାର, ଆଉ କିଛି ନାହିଁ।
ତମ କହିବା ମାନେ ହେଡ଼ମିଷ୍ଟର ଯାହା କରୁଛନ୍ତି, ମାନେ ସବୁବେଳେ ମିସବିହେଭ୍ କରୁଛନ୍ତି ଆଉ ଧମକ ଦଉଛନ୍ତି, ଆଉ ଯେତେ ଅଛନ୍ତି ସାର୍ ଟିଚର ସବୁ ଠିକ୍ ଅଛନ୍ତି?
ହଁ, ସମସ୍ତେ ଠିକ୍ ଅଛନ୍ତି।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.